ଆଜି ଏଇ
ସରକାର ଦମ ଅଛି ଗାଡି, ହାଇୱା ଗାଡି ଟୋଟାଲ ବନ୍ଦ କରିବେ କି?
ଆଜ୍ଞା। ଗୋଟେ ଉଦାହରଣ ଦେଲି, ବୋଧେ ଖଣ୍ଡପଡ଼ାରେ ଛଟପଟ ହଉଛନ୍ତି ଆପଣ।
ତାର ନିୟମ ଅଛି ଟ୍ରାକ୍ଟର ବେନାମୀ ଘାଟ ଗଲା କି?
ଧରୁଛନ୍ତି ବୋଲି ଛଟପଟ ହଉଛନ୍ତି ଆପଣ।
ବେନାମୀ ଘାଟ କିଏ ଚଲାଉଛି? ଆପଣ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି? ବେନାମୀ ଘାଟ କିଏ ଚଲାଉଛି?
ରିପୋର୍ଟ ଅଛି ବୋଲି ଧରୁଛନ୍ତି।
ଆପଣ ପାଖରେ ଇଣ୍ଟେଲିଜେନ୍ସ ରିପୋର୍ଟ ଅଛି କି?
ଆଜ୍ଞା, ଗାଁ ଗହଳି ଭିତରୁ
ଆପଣ ତାକୁ ଆରେଷ୍ଟ କରିବେ କି?
ରହିଯାଆନ୍ତୁ, ଟିକେ ରହିଯାଆନ୍ତୁ, ଅନ୍ୟମାନଙ୍କୁ କହିବା ପାଇଁ ଦିଅନ୍ତୁ।
ଜନବସତି।
କିନ୍ତୁ ମୁଁ ଦୁଇ ଦଳ, ଆପଣ ବିଜେଡ଼ି କି ଆଉ ବିଜେପି କି ପ୍ରଶ୍ନ କରୁଛି। ବିଜେଡ଼ି ରାସ୍ତା ତିଆରି କଲା ପ୍ରଥମ, ଖଣି ମାଫିଆ ମାନେ ପାଣି ମାଫିଆ, ଜମି ମାଫିଆ, ସବୁ ମାଫିଆ ତିଆରି କଲା, ଧାରାରେ ପକେଇଲା। ସିଏ ବର୍ତ୍ତମାନ ଭାଙ୍ଗି ପାରୁନାହାନ୍ତି ବିଜେପି। ଆମରି ମୁଁ କହୁଛି କନ୍ଦଳ, ଦେବୀ କନ୍ଦଳ ମାନ୍ୟବର ଯେଉଁ ଏମଏଲଏ ଅଛନ୍ତି, କାହିଁ ଗୋଟିଏ ତ ରିପୋର୍ଟ ପାଇଲି ନାହିଁ। ମୋରି ଘର ଆଗରେ ମୁଁ ନିଜେ ପଠେଇଛି ଫଟୋ, ସୁରେଶ ପୂଜାରୀକି ବି ପଠେଇଥିଲି, ଏବେ ବି ମୋର ସେଇଟା ଅଛି। ଦିନ 2 ପରେ ବାଲି ଉଠୁଛି, ସେଠି ପୋଲିସ ଯାଇ ଜଗିଲା, ଦିନ 2ଟା ବେଳକୁ ସବୁ ପଇସା ନେଇ ଛାଡ଼ିଦେଲା। ସ୍ପଷ୍ଟ ଭାବରେ ମୋତେ ହାଣି ଦିଅନ୍ତୁ, ମାରି ଦିଅନ୍ତୁ, ଏଇଟା ଚିରନ୍ତନ ସତ୍ୟ।